ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଠିକ ବଡ଼ ଇମ୍ପୋର୍ଟାଣ୍ଟ ଅଟେ। ବଢ଼ିଲା ସରପଞ୍ଚ ଓ ଜିଲ୍ଲା ପରିଷଦଙ୍କ ଦରମା। ଏପଟେ କିଷାନ ଯୋଜନାରେ ଆସିଲା ଖୁସି ଖବର, ପୁଣି ମିଳିବାକୁ ଯାଉଛି ଟଙ୍କା। ଆସନ୍ତୁ ଗୋଟି ଗୋଟି ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ସରପଞ୍ଚଙ୍କ ଦରମା। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସରପଞ୍ଚଙ୍କ ଦରମା 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଜିଲ୍ଲା ପରିଷଦ ସଭାପତିମାନେ 9380 ଟଙ୍କା ପରିବର୍ତ୍ତେ ଏବେ 30,000 ଟଙ୍କା ପାଇବେ ମାସିକ ଦରମା। ସେହିଭଳି ସରପଞ୍ଚମାନେ ପୂର୍ବରୁ 2350 ଟଙ୍କା ପାଉଥିବା ବେଳେ ଏବେ ସେମାନେ ପାଇବେ 10,000 ଟଙ୍କା। ଏହା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅଧିକ ଛୁଟି। ବର୍ଷକୁ ଅଧିକ 10 ଦିନ ସାମୟିକ ଛୁଟି ପ୍ରଦାନ କରାଯିବ। ପୂର୍ବରୁ 15 ଦିନ ସାମୟିକ ଛୁଟି ପ୍ରଦାନ କରାଯାଉଥିଲା, ଏବେ ଏହା ବୃଦ୍ଧି କରି 25 ଦିନ କରାଯାଇଛି। ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଏବେ 16ତମ କିସ୍ତିର ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ପଠାଯାଇଛି। ତେବେ ଖୁବ୍ ଶୀଘ୍ର 17ତମ କିସ୍ତିର ଟଙ୍କା ଆସିବ ବୋଲି ଜଣାପଡ଼ୁଛି। ଏହାଛଡ଼ା ଯଦି ଆପଣମାନେ ମଧ୍ୟ କିଷାନ ଯୋଜନା ଅଧୀନରେ ନୂତନ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣ ଚାହିଁଲେ ଯେକୌଣସି ଜନସେବା କେନ୍ଦ୍ରକୁ ଯାଇ କିଷାନ ଯୋଜନା ଅଧୀନରେ ନୂତନ ଆବେଦନ କରିଦେଇ ପାରିବେ, ଯାହାଫଳରେ ଆଗାମୀ ଆସିବାକୁ ଥିବା 17ତମ କିସ୍ତିର ଟଙ୍କା ଆପଣ ବି ମଧ୍ୟ ପାଇପାରିବେ। ହେଲେ ଜାଣି ରଖନ୍ତୁ, ଆପଣମାନଙ୍କୁ ଏ ସମସ୍ତ ଟଙ୍କା ପାଇବା ପାଇଁ ହେଲେ eKYC କରିବା ବାଧ୍ୟତାମୂଳକ ରହିଥାଏ। ଅର୍ଥାତ୍ ଯେଉଁମାନେ eKYC କରିବେ ନାହିଁ, ସେମାନଙ୍କ ଆକାଉଣ୍ଟରେ ଆସିବ ନାହିଁ କିଷାନ ଯୋଜନାର ଟଙ୍କା। ତେବେ ଜାଣି ରଖନ୍ତୁ, ଆପଣ eKYC କରାଇ ନେବା ଜରୁରୀ ଆଗାମୀ 17ତମ କିସ୍ତି ଟଙ୍କା ପାଇବା ପାଇଁ ହେଲେ। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ୱେବସାଇଟ୍ର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ଆଉ ଖବର ନମ୍ବର 3, ଏହି ତାରିଖ ପୂର୍ବରୁ ମାଗଣାରେ ଆଧାର କାର୍ଡ଼ କରନ୍ତୁ ଅପଡେଟ୍। ତେବେ ଆଜିକାଲି ଆଧାର କାର୍ଡ଼ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଟ୍ରେନ୍ ଟିକେଟ୍ କିଣିବା ଠାରୁ ଆରମ୍ଭ କରି ଯେକୌଣସି ସରକାରୀ ଯୋଜନା ପାଇଁ ଆବେଦନ କରିବା ପାଇଁ ଆଧାର କାର୍ଡ଼ ଆବଶ୍ୟକ। ଏହିଭଳି ପରିସ୍ଥିତିରେ UIDAI କହିଛି ଯେ ଯଦି ଜଣେ ବ୍ୟକ୍ତି 10 ବର୍ଷ ଧରି ଆଧାର କାର୍ଡ଼ ଅପଡେଟ୍ କରିନାହାନ୍ତି, ତେବେ ସେ ଯଥାଶୀଘ୍ର ତାହା ଅପଡେଟ୍ କରିନେବା ଉଚିତ। ତେବେ ଆଧାର କାର୍ଡ଼କୁ ଅପଡେଟ୍ କରିବା ପାଇଁ ଉଭୟ ଆଧାର କେନ୍ଦ୍ର ଏବଂ ଅନଲାଇନରେ 50 ଟଙ୍କା ଦେୟ ଦେବାକୁ ପଡ଼ିବ। ତଥାପି ବର୍ତ୍ତମାନ UIDAI ବ୍ୟବହାରକାରୀଙ୍କୁ ମାଗଣାରେ ଆଧାର କାର୍ଡ଼ କରିବା ପାଇଁ ସୁଯୋଗ ମଧ୍ୟ ଦେଉଛି। ତେବେ ମାର୍ଚ୍ଚ 15, 2024 ପର୍ଯ୍ୟନ୍ତ ଉପଭୋକ୍ତାମାନେ ମାଗଣାରେ ଆଧାର କାର୍ଡ଼କୁ ଅନଲାଇନରେ ଅପଡେଟ୍ କରିପାରିବେ।